ସାମ୍ବାଦିକଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ। ଗୋପାଳପୁର ଥାନା ଅଧୀନସ୍ଥ ରେଓ ସାହିରେ ଏକ ବନ୍ଦ ଘରୁ ଶବକୁ ଜବତ କରିଛି ପୋଲିସ। ହତ୍ୟାର ଶିକାର ହୋଇଥିବା ସାମ୍ବାଦିକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଇରପୁଟି ଗ୍ରାମର ଜଗନ୍ନାଥ ନାୟକ। ପରିବାରଙ୍କ କହିବା ଅନୁଯାୟୀ, ଜଗନ୍ନାଥ ଗତ କିଛି ମାସ ଧରି ଗୋପାଳପୁର ବେଳାଭୂମିରେ ଏକ ଫାଷ୍ଟଫୁଡ୍ ଦୋକାନ ଚଳାଇ ଆସୁଥିବା ବେଳେ ଗତ ମଙ୍ଗଳବାର ଦିନଠାରୁ ଜଗନ୍ନାଥଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ଜଗନ୍ନାଥଙ୍କ ଭାଇ ଆଜି ଗୋପାଳପୁର ଆସି ଯେଉଁ ଘରେ ଜଗନ୍ନାଥ ଭଡ଼ା ରହୁଥିଲେ, ସେହି ଘରେ ଯାଞ୍ଚ ବେଳେ ଘରୁ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇଥିଲେ। ଏନେଇ ଜଗନ୍ନାଥଙ୍କ ଭାଇ ଗୋପାଳପୁର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ଦେଖିବା ପରେ ଜାଣିବାକୁ ପାଇଥିଲେ ଏହା ଏକ ହତ୍ୟା ବୋଲି। 3ରୁ 4 ଦିନ ଧରି ହତ୍ୟା କରାଯାଇଥିବା ବେଳେ ପାଖରେ ଏକ ପଥର ଓ ଲୁହା ରଡ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଶବକୁ ଜବତ କରାଯାଇଥିଲା। ଅନ୍ୟପଟେ ଜଗନ୍ନାଥ ଏକ ରାଜନୈତିକ ଦଳରେ ସକ୍ରିୟ ଥିଲେ ବୋଲି ଜଣାପଡ଼ିଛି। ପରିବାରଙ୍କ ଅଭିଯୋଗକୁ ଆଧାର କରି ଏକ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ କରୁଛି ପୋଲିସ।
ମୋ ଭାଇଙ୍କ ନାଁ ହେଉଛି ଜଗନ୍ନାଥ ନାୟକ, ସମୟ ସାମ୍ବାଦିକ ଜଗନ୍ନାଥ ନାୟକ।
କ'ଣ ହେଇଥିଲା ଘଟଣା? ସେ କେବେଠୁ ପଳେଇ ଆସିଥିଲେ? ତାଙ୍କ ଘର କେଉଁଠି ଥିଲା? ସେ କେବେଠୁ ପଳେଇ ଆସିଥିଲେ?
ଆମ ଘର ହେଉଛି ଗାଙ୍ଗପୁର ଥାନା ଖଇରପୁଟି, ଆମ ଗ୍ରାମ ଖଇରପୁଟି। ମୋ ଭାଇଙ୍କୁ ଫୋନ୍ କରିଥିଲି ମୁଁ ମଙ୍ଗଳବାର ଦିନ 4ଟାରେ କଥା ହେଇଥିଲି। ତାପରେ ବୁଧବାର ଦିନ ସକାଳ 5ଟାରୁ ମୋବାଇଲ ସୁଇଚ୍ ଅଫ୍, ଅଫଲାଇନ୍ ହେଇଯାଇଛି। ତାପରେ ଆସିଲି, ଗୁରୁବାର ଦିନ ଆସିଲି ଦେଖିବା ପାଇଁ ଆସିଲି। ଏଇଠି ତାଲା ଲଗା ହେଇଥିଲା, ଗାଡ଼ି ଆଗରେ ଥିଲା, ଦେଖିପାରିଲି। ମୁଁ ଭାବିଲି ଭାଇ କୁଆଡ଼େ ବୁଲିବାକୁ ଯାଇଥିବେ ବୋଲି। ଏଠି ପଚାରିଲି, ଆଉ ଜଣେ ଗୋଟେ ଭାଇର ରେଡ଼୍ କଲର୍ ପଲସରଟା ଧରିକି ବୁଲୁଛନ୍ତି, ତାଙ୍କୁ ବି ପଚାରିଲି ଭାଇ କୁଆଡ଼େ ଯାଇଛନ୍ତି। ତାଙ୍କେ କହିଲେ ଆମ ବାପା ଭାଇର ଗାଡ଼ି ଆଣିଛନ୍ତି, ତମ ଭାଇ ଆମ ବାପାର କେବିନ୍ ଭଡ଼ା ନେଇଛନ୍ତି ବୋଲି ସେ ଗାଡ଼ି ରଖିଛନ୍ତି, ଏମିତି କହିଲେ।
ସେ ଏଇଠିକି କାହିଁକି ଆସିଥିଲେ?
ଭାଇ ଏଇଠି ବା ଦୋକାନ କରିଥିଲେ, ଫାଷ୍ଟଫୁଡ଼୍।
ଫାଷ୍ଟଫୁଡ଼୍ ଦୋକାନ?
ହଁ।
କେତେ ବର୍ଷ ଧରି ଦୋକାନ କରିଥିଲେ?
ଏବେ ଗୋଟେ 3.5 ମାସ, 3 ମାସ ଏ ଭିତରେ।
ହେଲେ ଆଜି ଘଟଣା କ'ଣ ଜାଣିବାକୁ ପାଇଲ ତୁମେ?
ଆଜି ସକାଳୁ ଆସିଲି, ଆସିକି ଡାଇରେକ୍ଟ ଦେଖିଲି। ଏଠି ଦେଖିକିରି ଝରକା, ସେଠି ଗୋଟେ ଝରକା ଥିଲା, ଗ୍ରିଲ୍ ଖୋଲିଲି, ଝରକା ଥିଲା, ଝରକାଟା ଖୋଲିଲି। ଖୋଲିଲା ପରେ ଗୋଟେ ସ୍ମେଲ୍ ଆସିଲା, ଗୋଟେ ଦୁର୍ଗନ୍ଧ ଆସିଲା ଗୁରୁ। ତାପରେ ଯାଇକିରି ଥାନାରେ ଇନଫର୍ମେସନ୍ କଲି। ବାହାର ଆଡ଼ୁ ତାଲା ପକାଇ ଦେଇଛନ୍ତି, ଭିତରେ ବେଡ଼ରୁମ୍ ଭିତରେ ହେଲେ ସେଇଠି ହେଲେ ଗୋଟେ ଲକ୍ କରିଦେଇଛନ୍ତି। ବ୍ଲଡ଼, ଗୋଟେ ପଥର ଥିଲା, ଗୋଟେ ବଡ଼ ପଥର ଗୋଟେ ଥିଲା, ପୁରା ବ୍ଲଡ଼ ପୁରା ଭାସୁଥାଇ। ଏପଟେ ରୁମ୍ ବି ଆସିଥିଲା ବ୍ଲଡ଼। ହତ୍ୟା କରିଛି, କିନ୍ତୁ କିଏ କ'ଣ କରିଛି ମୁଁ କହିପାରିବିନି, ଜାଣିପାରିବିନି।
କାହା ସହିତ କିଛି ଶତ୍ରୁତା ଥିଲା କି ଆଗରୁ ଭାଇଙ୍କ ସହିତ?
ସେଇଟା ମୁଁ ଜାଣିନି। ଏଇଠିକି ସେ ଆସିଲା, ଭାଇର ଗାଁରେ ବି କେହି ଶତ୍ରୁତା ନାହାନ୍ତି।
ଏଠି କାହାର ଶତ୍ରୁତା ଥିଲା କିଛି?
ମୁଁ ଜାଣିନି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଥିଲି, ଗୁରୁବାର ଦିନ ଆସିଲି।
ଆମର ଗୋପାଳପୁର ପୋଲିସ ଷ୍ଟେସନକୁ ଖବର ମିଳିଥିଲା ଗୋଟେ ଘରରେ ବହୁତ ସ୍ମେଲ୍ ଆସିଛି ବୋଲି। ସେ ସ୍ମେଲ୍ ଦେଖିକି ଆମର ପୋଲିସ ଷ୍ଟାଫ୍ ଆସିଥିଲେ। ଯେତେବେଳେ ଡାଉଟ୍ ହେଇଥିଲା ଏଇଟା ଗୋଟେ ଡିକମ୍ପୋଜ ବଡ଼ିର ସ୍ମେଲ୍ ବୋଲି, ସେଥିପାଇଁ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଲୋକାଲ୍ ୱିଟନେସେସ୍ ସାମ୍ନାରେ ସେ ତାଲା ବାହାର ପଟେ ଥିଲା, ସେଇଟା ଭାଙ୍ଗିକି ଭିତରେ ଗଲା ବେଳକୁ ଜଣାପଡ଼ିଲା ସେଠି ଗୋଟେ ଶବ ଥିଲା ବୋଲି। ସେଇଟା ଡିକମ୍ପୋଜ ହେଇକି ଅଛି, ପାଖାପାଖି 4 ଦିନ ହେଇଥିବ ବୋଲି ଆମେ ସନ୍ଦେହ କରୁଛି। ସେ ଲୋକଙ୍କର ନାଁ ଅଛି ଜଗନ୍ନାଥ ନାୟକ, ତାର ବୟସ 37। ସେ ବେଲଗୁଣ୍ଟା ଏରିଆରେ, ଗାଙ୍ଗପୁର ଥାନା ଏରିଆ ଭିତରେ ତାଙ୍କର ଗାଁ ଅଛି। ତାର ମାନେ ଏବେ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କ ଉପରେ ଟିକେ ଡାଉଟ୍ ଅଛି। ଆମେ ବର୍ତ୍ତମାନ ଏନକ୍ୱାରି ଆମର ଆରମ୍ଭ ହେଇଗଲାଣି, ମର୍ଡ଼ର କେସ୍ ଗୋଟେ ରେଜିଷ୍ଟର ହେଇଛି। ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଆମେ ପଠାଇଛୁ। କାଲି ସକାଳେ ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ସବୁ ଆମର ହେବ। ହେଲା ପରେ ଏକ୍ଜାକ୍ଟ କାରଣ ଜଣାପଡ଼ିବ। ମିନୱେଲ୍ ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ଯିବ, ଖୁବ୍ ଶୀଘ୍ର ୟାର ଡିଟେଲ୍ସ ବାହାରିବ। ସେଟା ଆମେ ଏବେ କହିହେବ ନାହିଁ, କିନ୍ତୁ ସେଠି ଗୋଟେ ପଥର ବି ଥିଲା, ସେଥିପାଇଁ ପଥର ମାରିଥିଲେ କି ବୋଲି ଆମେ ସନ୍ଦେହ କରୁଛୁ। କିନ୍ତୁ ପୋଷ୍ଟମର୍ଟମ୍ରେ ସେଇଟା କ୍ଲାରିଟି ଆସିବ। Thank you.